ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥିଲା। ପୂର୍ତ୍ତ ବିଭାଗର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ଅଧିକାରୀମାନଙ୍କ ଉପସ୍ଥିତିରେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯେଉଁ ଅଖଟି ଯେଉଁ ଫାଟ ଥିଲା ସେ ଅଖକୁ ପରିବର୍ତ୍ତନ କରିଛନ୍ତି। ଏବଂ ପ୍ରଥମେ ପୂର୍ତ୍ତ ବିଭାଗର କର୍ମଚାରୀଙ୍କ ଦ୍ୱାରା ଯେଉଁ ଚକ ଦୁଇଟି ରହିଥିଲା, ସେ ଚକର ତଳ ପୋର୍ସନର ଯେଉଁ ପିଚୁ ରହିଥିଲା, ମାଟି ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଗଲା ଏବଂ କାଢ଼ି ଦେବା ପରେ ହାଇଡ୍ରା ମାଧ୍ୟମରେ ଦୁଇଟି ଚକ ସହିତ ଅଖ ସଂଯୋଗ କରାଗଲା। ଆପଣ ଦେଖିପାରୁଥିବେ ଚକଟି ଟିକେ ଦୋହଲୁଛି, ୟା ଅର୍ଥ ହାଇଡ୍ରାରେ ଦୋହଲିକିରି ଅଛି। ଏବେ ରେଳ ବିଭାଗ ତରଫରୁ ଜ୍ୟାକ୍ ଆସିଛି ଏବଂ ଜ୍ୟାକ୍ରେ ମାଧ୍ୟମରେ ଯେମିତି ମେଣ୍ଡି ଦିଆଯାଇ ଦଣ୍ଡା ବାଡ଼ିଆ ଯାଇଥିଲା, ଯେହେତୁ ଏବେ ପରିସ୍ଥିତି ପୁରାପୁରି ଅଲଗା ରହିଛି, ତେଣୁ ମେଣ୍ଡି ବଦଳରେ ଜ୍ୟାକ୍ ଦିଆଯିବ ଏବଂ ଜ୍ୟାକ୍ ଦେବା ପରେ ହିଁ କଣ୍ଟା ବାଡ଼ିଆ ହେବ ଦଣ୍ଡାରେ। ଏଇଆ ତ
ହଁ, ନିଶ୍ଚିତ ଭାବରେ ଆମର ଜ୍ୟାକ୍ ଲାଗିଛି, ଜ୍ୟାକ୍ ପରେ କଣ୍ଟା ପଡ଼ିବ। ଆଉ
ଭାବୁଛନ୍ତି ଏଇ ଯେଉଁ ଅଖରେ ଗୋଟେ ଯେଉଁ ଫାଟ ରହିଲା, କେଉଁଠି ନା କେଉଁଠି ଗୋଟେ କାଠର ଦୁର୍ବଳ କାଠ।
ନାଇଁ, କାଠର ଦୁର୍ବଳତା କିଛି ନାହିଁ। ଆମେ ଅଖ ତିଆରି କରି ଲଗେଇ ଦେଇଥିଲୁ, ତାପରେ ଆମେ କଣ୍ଟା ବାଡ଼ିଲା ବେଳେ କଣ୍ଟା ବା ଏପଟ ସେପଟ ହେଇକି ଫାଟିଯାଇଛି।
ଏବେ ତ ଅଖ ଚେଞ୍ଜ ହେଇଗଲା, ସେ ଅଖ ପୁରାପୁରି ଶକ୍ତ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆମର ନୂଆ ଅଖ ଲାଗିଛି, ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଠିକ୍ ଭାବରେ ଅଛି।
ନିଶ୍ଚିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଜୟ ବାବୁ କୁହନ୍ତୁ, ପୁରା ଯେମିତି ଗୋଟେ ମନରେ ଗୋଟେ ଦୁଃଖ ଆସିଥିଲା ଆପଣଙ୍କର,
ଦୁଃଖ ଆଜ୍ଞା କିଛି ନାହିଁ, ପ୍ରଭୁଙ୍କର କାମ ହେଉଛି ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସିବ ଆମେ ସେ ନିର୍ଦ୍ଦେଶ ମାନିକିରି କାମ କରୁଛୁ। ଅତୀତରେ ଏମିତି କେବେ ହେଇନଥିଲା ପ୍ରଭୁଙ୍କ ରଥରେ, ଏ ବର୍ଷ ଏମିତି ଗୋଟେ ହେଲା। ଏମିତି କଣ୍ଟା ବାଡ଼ିଆ ହୁଏ, ଏମିତି ଚଡ଼କା ଦେଖାଏ, କିନ୍ତୁ ସେ ପ୍ରଭୁ ସେଥିରେ ଯାଆନ୍ତି ଆସନ୍ତି।
କାହିଁକିନା ବଳା ବି ଦିଆଯାଇଥିଲା ସେତେବେଳେ।
ବଳା ବି ଫୁଲ୍ ପ୍ରୋଟେକ୍ଟ ଆମେ ତାକୁ କରିଥିଲୁ। ବୈଷୟିକ କମିଟି ଥିଲା, ଅନିଚ୍ଛା ପ୍ରକାଶ କଲେ, ନାଇଁ ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ। ସେଥିରେ ଆମର ବି କହିବାର କ'ଣ ଅଛି, ଆମେ ସେ କଥାକୁ ତାଙ୍କର ମାନେ ମାନି ନେଇକରି ଆମେ କହିଲୁ ହଉ ସେ ଚେଞ୍ଜ କରିଦେବାର ଅଛି, ତେଣୁ ତୁରନ୍ତ ତାକୁ ଚେଞ୍ଜ କରିଦିଆଗଲା।
ଏବେ କାଲି କେତେବେଳେ କେତେ ରାତିରେ ପାଖାପାଖି ଚେଞ୍ଜ କରାଗଲା ଏବଂ ଚେଞ୍ଜର ପରିସ୍ଥିତି କ'ଣ ଥିଲା, ଏବେ କ'ଣ କିଭଳି ଭାବେ କାର୍ଯ୍ୟ ଆଗକୁ ବଢ଼ିବ?
ପ୍ରଥମତଃ ଦୁଇ ଚକ ଲାଇନରେ ଦୁଇଟି ଗାତ ଖୋଳା ହେଲା, 6 ଫୁଟ ଗର୍ତ୍ତ ହେଇକିରି ଗଭୀର ହେଇକିରି ସେ ଚକ ଦୁଇଟା ସେଠୁ ହାଇଡ୍ରା ଦ୍ୱାରା ବାହାରିଲା, ବାହାରିକିରି ବାହାରକୁ ଗଲା। ନୂତନ ଅଖ ଯେଉଁ ତିଆରି ହେଇଥିଲା ସେ ଅଖ ଆସିକିରି ହାଇଡ୍ରା ଦ୍ୱାରା ସେ ଅଖ ଦୁଇଟି ଚକ ଭିତରେ ସଂଯୋଗ କରାଗଲା। ସଂଯୋଗ କରାଯିବା ପରେ ପୁଣି ପୁନର୍ବାର ସେଇ ଜାଗାକୁ ତାର ନିଆଯାଇକିରି ବର୍ତ୍ତମାନ ମଧ୍ୟ ହାଇଡ୍ରା ତାକୁ ଟେକିକିରି ଧରିଛି। ଆମେ ସେ ଅଖକୁ ପୋଜିସନ୍ ଦେଖିକିରି ତାକୁ ରଖିଲା ପରେ କିଏ କେଉଁଠି କଟା ହେବ କ'ଣ ହେବ, ତାପରେ ଆମେ ତାକୁ ଜ୍ୟାକ୍ ଲଗେଇକିରି କଣ୍ଟା ବାଡ଼େଇବୁ।
ନିଶ୍ଚିତ ଛୋଟ ପ୍ରତିକ୍ରିୟା ନେବା, ରେଳ ବିଭାଗର ଅଧିକାରୀ ଅଛନ୍ତି, କ'ଣ ହେଲେ କରିବେ ଯାହାଫଳରେ ଚକ ଫିଟିଂ ହେଇଯିବ?
ଜୟ ଜଗନ୍ନାଥ। ମୋର ପାଣିଗ୍ରାହୀ। ଆମେ ଜକ୍ ଲଗେଇବୁ, ସେ ଯେଉଁଠି କହିବେ ଆମକୁ ସେଇଠି ଜକ୍ ଲଗେଇବୁ, ଜକ୍ ଲଗେଇକି ଟେକିବୁ। ତାପରେ ସେ ଯେଉଁଠି କଣ୍ଟା ମାରିବେ କ'ଣ କରିବେ ସେ କରିବେ ସେମାନେ।
ଭାବୁଛନ୍ତି ସବୁ କିଛି ଠିକ୍ ହେଇଯିବ ଆଉ କିଛି ସମୟ ଭିତରେ?
ସବୁ ଆଜ୍ଞା ଠିକ୍ ହେଇଯିବ। ମୋର 35 ବର୍ଷର ଏକ୍ସପିରିଏନ୍ସ, ସେ ଫଟା ବି ଯାଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା।
जिंदगी ने फिर से जिंदगी से मिला दिया मुझे। एक
Sai Sabari hospital, Balakati, Bhubaneswar.